ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ରୁଚିକା ଚାଇଲ୍ଡ ହେଲ୍ପଲାଇନର ଓପନ୍ ସେଲ୍ଟରରୁ 12 ଜଣ ପିଲା ଚମ୍ପଟ ମାରିଛନ୍ତି। ସୋମବାର ରାତିରେ ପାଚେରୀ ଡେଇଁ 12 ଜଣ ପିଲା ଛୁ ମାରିଥିଲେ। ବହୁ ଖୋଜାଖୋଜି ପରେ ବି ଚାଇଲ୍ଡ ହେଲ୍ପଲାଇନର ପିଲାମାନଙ୍କର କୌଣସି ପତ୍ତା ମିଳିନଥିଲା। ବୁଧବାର ଚାଇଲ୍ଡ ହେଲ୍ପଲାଇନ ପକ୍ଷରୁ ଲିଙ୍ଗରାଜ ଥାନାରେ ଏନେଇ ଏତଲା ଦିଆଯାଇଛି। କମିଶନରେଟ୍ ପୋଲିସ ଅଭିଯୋଗ ପାଇ ଘଟଣାର ତଦନ୍ତ ଜାରି ରଖିଛି। ଫେରାର ଥିବା 12 ଜଣଙ୍କ ଭିତରୁ ଜଣଙ୍କୁ ରେଳବାଇ ଥାନା ପୋଲିସ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି। ତେବେ ଏବେ ବି 12 ଜଣ ପିଲାଙ୍କ ଭିତରୁ 11 ଜଣ ଫେରାର ଅଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳିପାରିନି। ଅନ୍ୟ ସମୟରେ ଅନେକ ତଥ୍ୟ ଆସିବା ଅଭିଯୋଗ ଆସେ, ଷ୍ଟେସନ ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲୁଥିବା ନାବାଳକଙ୍କୁ ଯେତେବେଳେ ଏ ସୂଚନା ପହଞ୍ଚେ, ଏହି ସଂଗଠନର ସ୍ୱେଚ୍ଛାସେବୀମାନେ ଉଦ୍ଧାର କରି ଚାଇଲ୍ଡ ଲାଇନ୍ରେ ଆଣିକି ଛାଡ଼ିଥାନ୍ତି ବା ବିଭିନ୍ନ ସମୟରେ ଚାଇଲ୍ଡ ଲାଇନ୍କୁ ପିଲାମାନେ ମଧ୍ୟ ଆସିଥାନ୍ତି। କିନ୍ତୁ ଚାଇଲ୍ଡ ଲାଇନ୍ରୁ ନାବାଳକମାନେ ଖସିଯିବା ଏକ ପ୍ରକାର ଏମିତି ଏକ ଚିତ୍ର ସାମ୍ନାକୁ ଆଣୁଛି। ପ୍ରକୃତରେ ଚାଇଲ୍ଡ ଲାଇନ୍ର ଭୂମିକା ନେଇ ପ୍ରଶ୍ନ ଏଇଥିପାଇଁ ଉଠୁଛି, ଚାଇଲ୍ଡ ଲାଇନ୍ରେ ସବୁକିଛି ଠିକ୍ଠାକ୍ରେ ଚାଲିଥିଲା କି, ଇଏ ପ୍ରସଙ୍ଗ ସାମ୍ନାକୁ ଆସୁଛି। ପ୍ରକୃତରେ କାହିଁକି ପିଲାମାନେ ଚାଇଲ୍ଡ ଲାଇନ୍ ଛାଡ଼ିକି ପଳେଇଗଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ରୁଚିକା ଚାଇଲ୍ଡ ଲାଇନ୍ରେ ଯେଉଁ ପିଲାମାନେ ଥିଲେ ତାଙ୍କ ଭିତରୁ 12 ଜଣ ପିଲାଙ୍କ ଭିତରୁ 11 ଜଣ ଯେଉଁମାନେ ପଳେଇଛନ୍ତି ସେମାନେ କାହିଁକି ଗଲେ ଏ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ସେ ଯେଉଁ ଗୋଟିଏ ପିଲା ମିଳିଛି, ଉଦ୍ଧାର କରାଯାଇଛି, ତାକୁ ମଧ୍ୟ ପଚରାଉଚରା କରାଯାଉଥିବ ଯେ କ'ଣ ଅସୁବିଧା ରହିଲା, କାହିଁକି 11 ଜଣ ପିଲା ଛାଡ଼ିକି ପଳେଇଲେ। କିନ୍ତୁ ସେଇ ଚାଇଲ୍ଡ ହେଲ୍ପଲାଇନ୍ର କିଛି ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିଦେବା ଯେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଯାହା ହେଲେ ମଧ୍ୟ ଗୋଟେ ଇନଷ୍ଟିଚ୍ୟୁସନକୁ କେବେ କରିହବନି, ପୁରା କଷ୍ଟଡିଆଲ ତାକୁ କରିହବନି। ତା ଦେହରେ ଟିକେ ଫ୍ରିଡମ ରହିବ ପିଲାଙ୍କର, ସେମାନେ ଖସିଯିବାକୁ ଚେଷ୍ଟା କଲେ ଖସିଯାଇ ପାରିବେ। ତେଣୁ ଏଠି ଯୋଉ ପିଲାମାନେ ଅଛନ୍ତି ତା ଦେହରେ ବିଭିନ୍ନ ଭେରାଇଟିର ପିଲା ଅଛନ୍ତି। ଗୋଟେ ଟିକେ ମାଷ୍ଟର ଆମେ ତାକୁ କହୁଛୁ, ସେ ପିଲାଟି ଆମେ ତାକୁ ପ୍ରଥମେ ରଖିଥିଲୁ ଏଠି ବିଶ୍ୱ ଜୀବନ ସେବା ସଂଘ ଓପନ ସେଲ୍ଟର, ସେଠୁ ସେ ସ୍କାଇଲାଇଟ୍ ଦେଇକି ପଳେଇଲା। ତାପରେ ପୁଣି ତାକୁ ନେଇକି ରଖିଲୁ ଆମେ ଆଶା କିରଣ ବୋଲି ଗୋଟେ ଅର୍ଗାନାଇଜେସନରେ, ସେଠୁ ମଧ୍ୟ ସ୍କାଇଲାଇଟ୍ ଦେଇକି ପଳେଇଲା ଏବେ ରିସେଣ୍ଟଲି। ତାପରେ ପୁଣି ଧରା ହେଲା ଏବଂ ତାକୁ ଆମେ ଆଣିକି ରଖିଲୁ ଏଠି ରୁଚିକା ଓପନ ସେଲ୍ଟରରେ, ସେଠୁ ବି ସ୍କାଇଲାଇଟ୍ ଦେଇକିରି ଭାଙ୍ଗିକିରି ଯାଇଛି। ଦିଟା ସ୍କାଇଲାଇଟ୍ ଭାଙ୍ଗିକିରି ସେଇପଟେ ସବୁ ଚଢିକିରି ଯାଇଛନ୍ତି। ଏଥିପାଇଁ କି ଆମେ ଥାନାରେ ଦେଇଛୁ, ଲିଙ୍ଗରାଜ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଛି ଏବଂ ଡିସିପିଙ୍କୁ ମଧ୍ୟ ଇନଫର୍ମେସନ ଦିଆଯାଇଛି। ଡିସିପିଓ ଯେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଅଛନ୍ତି ତାଙ୍କୁ ଇନଫର୍ମେସନ ଦିଆଯାଇଛି। ସେ ଏବଂ ଆମର ସବ୍ କଲେକ୍ଟର ସେମାନେ ସମସ୍ତେ ଆସିକି ଭିଜିଟ କରିକି ଯାଇଛନ୍ତି ଏବଂ ସିଡବ୍ଲ୍ୟୁସି ମଧ୍ୟ ଇନଫର୍ମେସନ ଦିଆଯାଇଛି, ସବୁଆଡ଼କୁ ଇନଫର୍ମେସନ ଦିଆଯାଇଛି।
ରହିଥିଲା ଯେ ସବୁଆଡ଼କୁ ସୂଚନା ଦିଆଯାଇଛି ଏବଂ ନିଶ୍ଚିତ ଭାବେ ଅନୁଧ୍ୟାନ କରାଯାଉଛି ଯେ କୋଉଠି ସେଇ ପିଲାମାନେ ଥାଇପାରନ୍ତି। ଅଧିକ ଆଲୋଚନା କରିବାକୁ ଯିବା, ଆମର ପ୍ରତିନିଧି ନିରଦ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ନିରଦ, ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡିଛି ଯେ ଚାଇଲ୍ଡ ଲାଇନରେ ଯୋଉ ରହିଛନ୍ତି 12 ଜଣ ପିଲା ରହିଥିଲେ, ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଥିଲା। ସେମାନେ ଯୋଉ ରେସ୍କ୍ୟୁ ହେଇଥିଲେ, ସେମାନଙ୍କୁ ଯୋଉ ପୋଲିସ ବିଭିନ୍ନ ସ୍ଥାନରୁ ରେସ୍କ୍ୟୁ କରି ଆଣିଥିଲା, ତାଙ୍କ ନାଁରେ ଅପରାଧିକ ମାମଲା ଥିଲା। ଏବଂ ବାହାର ଦେଶର ଜଣେ ଶିଶୁ ଥିଲା ଯିଏକି ଏଇ ସ୍କାଇଲାଇଟ୍ ଭାଙ୍ଗିକି ଏବଂ ଚୋରି କରିବା ଅପରାଧିକ ମାମଲା ତା ନାଁରେ ଥିଲା। ଏବଂ ସେ ମାମଲାକୁ ଆଧାର କରି ପୋଲିସ ଯେତେବେଳେ ଆଣି ସେ ପିଲାଟିକି ଏଠି ରଖିଥିଲା, ଏହା ପୂର୍ବରୁ ସେ ଅନ୍ୟ ଦୁଇଟି ଅନୁଷ୍ଠାନରେ ରହିଥିଲା ଖୋର୍ଦ୍ଧା ଜିଲ୍ଲାରେ, ଯେଉଁ ଅନୁଷ୍ଠାନରେ ବାରମ୍ବାର ସେଇ ଶିଶୁଟି ସ୍କାଇଲାଇଟ୍ ଭାଙ୍ଗି ବାରମ୍ବାର ଖସିଯିବାକୁ ଚେଷ୍ଟା କରିଥିଲା। ଆଶା କିରଣ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସେଠାରେ ଥିଲା ଏବଂ ତମାଣ୍ଡ ଯୋଉ ରହିଛି ବିଦ୍ୟୁତ ବିଶ୍ୱ ଜୀବନ ସେବା ସଂଘ, ବିଶ୍ୱ ଜୀବନ ସେବା ସଂଘରେ ମଧ୍ୟ ଉକ୍ତ ଶିଶୁ ରହିଥିଲା ଏବଂ ସେଠାରେ ମଧ୍ୟ ସେ ସ୍କାଇଲାଇଟ୍ ଭାଙ୍ଗିକି ପଳେଇ ଯିବାକୁ ଚେଷ୍ଟା କରିଥିଲା। ଏବଂ ଏଇଭଳି ବାରମ୍ବାର ଚାଲିଯିବାକୁ ଚେଷ୍ଟା କରୁଥିବା ଶିଶୁ ଯେତେବେଳେ ଆସି ସିଡବ୍ଲ୍ୟୁସି ଭୁବନେଶ୍ୱର ସାମନ୍ତରାପୁର ଠାରେ ରହିଲା, ତାକୁ ଏଠାରେ ଯୋଉ ସ୍ଥାନରେ ରଖାଯାଇଥିଲା, ପ୍ରଥମ ମହଲାରେ ରଖାଯାଇଥିଲା, ଏଠି ସେ ଏକ ଟିମ୍ ତିଆରି କଲା ଏବଂ ଟିମ୍ ତିଆରି କରି 12 ଜଣ ପିଲାଙ୍କୁ ସ୍କାଇଲାଇଟ୍ ଭାଙ୍ଗି ଖସିଯିବାକୁ ସକ୍ଷମ ହେଲା। ଏବଂ ଆମେ ଯୋଉ ଦେଖୁଛୁ, ଯଦି ଦେଖିବା ଏଠାରେ ନିଶ୍ଚିତ ଭାବରେ ସିକ୍ୟୁରିଟିର କୌଣସି ଲାକୁନା ରହିଲା। ଏଠାରେ ଗେଟ୍ ରହିଛି, ଗେଟ୍ରେ ସିକ୍ୟୁରିଟି 24 ଘଣ୍ଟା ପହରା ଦେଉଛନ୍ତି ଏବଂ ଯୋଉ ରୁମରେ 12 ଜଣ ପିଲା ରହୁଛନ୍ତି, କେବଳ 12 ଜଣ ପିଲା ନୁହନ୍ତି, ଆହୁରି ମଧ୍ୟ ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ।
ନିରଦ, ଏଠି ଆଉ ଗୋଟେ ପ୍ରସଙ୍ଗ ଉଠୁଛି, ଯୋଉ କଥା ଆପଣ କହୁଥିଲେ, ଯୋଉ ତଥ୍ୟକୁ ଆଧାର କରିକି ଆପଣ ମଧ୍ୟ ଗୁରୁତ୍ୱ ରଖୁଛନ୍ତି, ଅଭ୍ୟାସଗତ ଭାବେ ଅନେକ ଥର ଏଇ ପିଲାଟି ଖସିକି ଯାଇଛନ୍ତି ବା ପ୍ରଚେଷ୍ଟା କରିଛନ୍ତି। ଏଠି ପ୍ରସଙ୍ଗ ଆଉ ଗୋଟେ ଦିଗକୁ ମଧ୍ୟ ଯାଉଛି। ପ୍ରକୃତରେ ରୁଚିକା ଚାଇଲ୍ଡ ହେଲ୍ପଲାଇନ୍ ଏଠି ଯେ କେବଳ ପିଲାମାନଙ୍କୁ ଆଶ୍ରୟ ଦିଆଯାଏ ତା ନୁହେଁ, ପିଲାମାନଙ୍କୁ ସୁଧାରିବାର ମଧ୍ୟ ପ୍ରୟାସ କରାଯାଏ, ପିଲାମାନେ କିଭଳି ସୁସ୍ଥ ବାତାବରଣ ଭିତରେ ରହିବେ ସେ ନେଇ ମଧ୍ୟ ପ୍ରୟାସ କରାଯାଏ। ପ୍ରକୃତରେ ବାରମ୍ବାର ଏ ପିଲାଟି ଯେତେବେଳେ ଖସିଯିବାକୁ ଉଦ୍ୟମ କରୁଛି, ଆ ପଛରେ ଆମେ ଗୋଟିଏ ଦିଗକୁ ସନ୍ଦେହ କରିପାରିବା କି, ଯୋଉ ଜାଗାରେ ତାକୁ ସେଲ୍ଟର ଦିଆଯାଉଛି, ଅର୍ଥାତ୍ ଯୋଉ ଜାଗାରେ ତାକୁ ରଖାଯାଉଛି, ସେମିତି ଏକ ସୁସ୍ଥ ବାତାବରଣ ରହୁନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ସୁଧାରିବାର ପ୍ରୟାସ ଫେଲ୍ ମାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ସେ ପିଲାମାନଙ୍କୁ ଆଣନ୍ତି, ପୋଲିସ ସେଠାରେ ଛାଡେ, କିଛି କାଉନସିଲିଂ କରାଯାଏ। ପ୍ରତିଦିନ ଏଇ ଶିଶୁମାନଙ୍କୁ କାଉନସିଲିଂ କରାଯାଏ। ଯେଉଁମାନେ ଅପରାଧିକ ମାମଲାରେ ଜଡିତ ଥାଆନ୍ତି ତାଙ୍କୁ ସ୍ୱଧାର ଗୃହକୁ ପଠାଇ ଦିଆଯାଇଥାଏ। ଯେମିତିକି ବ୍ରହ୍ମପୁରରେ ରହିଥିବା ଶିଶୁମାନେ ଯୋଉ ରହୁଛନ୍ତି ସେ ସ୍ୱଧାର ଗୃହକୁ ପଠାଯାଏ, କାରଣ ସେଠାରେ ଯୋଉ ରହିଛନ୍ତି କାଉନସିଲିଂ କରିବାକୁ ଯେଉଁମାନେ ରହିଛନ୍ତି
ସେମାନେ ଯୋଉ ରହିଛନ୍ତି କାଉନସିଲିଂ କରିବାକୁ ଯେଉଁମାନେ ରହିଛନ୍ତି ସେମାନେ ଟ୍ରେଣ୍ଡ, ଏବଂ ଏଠାରେ ମଧ୍ୟ ସିଡବ୍ଲ୍ୟୁସିରେ ମଧ୍ୟ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଟ୍ରେଣ୍ଡ, ସେମାନେ ମଧ୍ୟ ଅନେକ ପିଲାଙ୍କୁ କାଉନସିଲିଂ କରିଛନ୍ତି। ଏବଂ ଯେତେବେଳେ ଏଇ 12 ଜଣ ଯୋଉ ଶିଶୁ ଯୋଉ ସ୍ଥାନରେ ରହିଥିଲେ ସେ ସ୍ଥାନରେ ଯେମିତିକି ଆମେ ଯଦି ଦେଖିବା ତାହେଲେ ସେ ରୁମ୍ର ଯେଉଁମାନେ ତତ୍ତ୍ୱାବଧାନରେ ଥିଲେ ସେମାନେ କୋଉଠି ନା କୋଉଠି କୋହଳ କରିଛନ୍ତି, ଯାହାଫଳରେ ଏଇ ପିଲାମାନେ ସୁଯୋଗ ପାଇଛନ୍ତି ଏଠାରୁ ସେମାନଙ୍କୁ ନେଇଯିବା ପାଇଁ। ଏବଂ ଯାହା ଜଣାପଡ଼ିଛି ଯେ ଏଇ ଯୋଉ ସ୍କାଇଲାଇଟ୍ ଭାଙ୍ଗିବା ର ଯୋଜନା, ସେ ଯୋଜନା ସେ ଯୋଉ ରହିଥିଲା ବାହାର ଦେଶରୁ ଆସି ଜଣେ ଯୁବକ ଯୋଉ ରହିଥିଲା ଶିଶୁ, ସେ ଦୁଇଟି ସ୍ଥାନରେ ଏଇଭଳି ଭାବରେ ଯେହେତୁ ସ୍କାଇ ଲାଇଟ୍ ଭାଙ୍ଗି ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରେସ୍କ୍ୟୁ ହେଇଥିଲା, ଯେତେବେଳେ ସିଡବ୍ଲ୍ୟୁସିକୁ ଆଇଲା ତାକୁ ଅଲଗା ରଖିବା କଥା, ଯଦି ରଖିଲେ ତା ଉପରେ କଡ଼ା ନଜର ରଖିବା କଥା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଠାରେ ଯେଉଁମାନେ ତାଙ୍କର ତତ୍ତ୍ୱାବଧାନରେ ଥିଲେ ସେମାନେ ନିଶ୍ଚିତ ଭାବରେ କୋହଳ କରିଛନ୍ତି।
ଯୋଉ 12 ଜଣ ଖସି ଯାଇଥିଲେ ତାଙ୍କ ଭିତରୁ ଗୋଟିଏ ପିଲାକୁ ଉଦ୍ଧାର କରିବାରେ ସକ୍ଷମ ହେଇଛନ୍ତି ଅଧିକାରୀମାନେ, ସେଇ ପିଲାଟି ଠାରୁ କିଛି ସୂଚନା ମିଳୁଛି କି ଯେ 11 ଜଣ କୋଉଠି ଥାଇପାରନ୍ତି, କଣ ଯୋଜନା କରାଯାଇଥିଲା, କାହିଁକି ସେମାନେ ଖସିବାକୁ ଉଦ୍ୟମ କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ପିଲାକୁ ଯାହା ଏ ଘଟଣା ଗତ 1 ତାରିଖରେ ଘଟିଛି ଏବଂ 1 ତାରିଖରୁ ଗତକାଲି ଲିଙ୍ଗରାଜ ଥାନାରେ ଏ ସମ୍ପର୍କରେ ଦିଆଯାଇଛି, ଏଫଆଇଆର ଦିଆଯାଇଛି। ଏବଂ ଏଇ ଯୋଉ 3 ଦିନ କାଳ କାହିଁକି ଏହାର ଏଫଆଇଆର ଦିଆଯାଇନଥିଲା ଯେତେବେଳେ ପିଲାମାନେ ଖସି ଯାଇଥିଲେ, ଏବଂ ଯେଉଁମାନେ ଥିଲେ ଦାୟିତ୍ୱରେ ସେମାନେ କ'ଣ କରୁଥିଲେ, ଯେଉଁମାନେ ସିକ୍ୟୁରିଟି ଦାୟିତ୍ୱରେ ଥିଲେ ସେମାନେ କ'ଣ କରୁଥିଲେ, ଏହା ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ବୋଲି ଆମର ଯିଏ ରହିଛନ୍ତି ସିଡବ୍ଲ୍ୟୁସିର ସଭ୍ୟ ରହିଛନ୍ତି ବେଣୁଧର ସେନାପତି, ସେ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନୀରଜ ଆପଣଙ୍କର ସୂଚନା ପାଇଁ। ନଜର ରଖିଥାନ୍ତୁ ସିଡବ୍ଲ୍ୟୁସି ଏବଂ ଅନ୍ୟାନ୍ୟ ଯୋଉ ତଦନ୍ତକାରୀ ସଂସ୍ଥା ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି, ଏ ତଦନ୍ତ ବା ଏ ପୁରା ଅନୁଧ୍ୟାନ ଭିତରେ କ'ଣ ସଫଳତା ସାମ୍ନାକୁ ଆସୁଛି।